ତିନି ଗଞ୍ଜେଇ ମାଫିଆକୁ ଗିରଫ କରିଛି ପୋଲିସ। ଏଇ ଦେଖନ୍ତୁ, ଏହି 3 ଜଣ ଯୁବକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଯାଉଥିଲେ ଗଞ୍ଜେଇ। ଠିକ୍ ସେତିକି ବେଳେ ପହଞ୍ଚି ଗଲା ପୋଲିସ। ଏବେ ଏହି 3 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅନ୍ତର୍ଗତ ତୋଟା ସାହିରେ ଏହି 3 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗାରାବନ୍ଧ ଆଇଆଇସି ଶ୍ରୀମତୀ ସାହୁ ରମ୍ପା ପଞ୍ଚାୟତରେ ସନ୍ଧ୍ୟାକାଳୀନ ପାଟ୍ରୋଲିଂ ସମୟରେ ତୋଟା ସାହିଠାରେ ବିନା ହେଲମେଟକାରୀ ଓ ମଦ୍ୟପ ଚାଳକଙ୍କୁ ଯାଞ୍ଚ କରୁଥିବା ବେଳେ ବଡ଼ହଂସା ପଟୁ ଆସୁଥିବା ଗଞ୍ଜେଇ ଗଚ୍ଛିତ ବୋଲେରୋକୁ ଅଟକାଇଥିଲା ପୋଲିସ ଏବଂ ନିକଟରେ ଆସୁଥିବା ଗୋଟିଏ ମୋଟର ସାଇକେଲକୁ ବି ଅଟକାଇଥିଲା। ତାପରେ ପୋଲିସ ଯାଞ୍ଚ କରିବା ସମୟରେ ଏହି ବୋଲେରୋ ଗାଡ଼ିରୁ ମିଳିଥିଲା ପୁଳା ପୁଳା ଗଞ୍ଜେଇ। ଏବେ ପୋଲିସ 70 କିଲୋ ଗଞ୍ଜେଇ, ବୋଲେରୋ ଏବଂ ବାଇକକୁ ଜବତ କରିଛି। ଆଉ ଏହି 3 ଜଣ ଅଭିଯୁକ୍ତ ଏବେ ବନ୍ଧା ହୋଇଛନ୍ତି। ଏହି 3 ଜଣ ଅଭିଯୁକ୍ତ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କୁଙ୍କୁଣି ଗ୍ରାମର ରମେଶ ନାୟକ, ଖାରିଗୁଡ଼ା ଗ୍ରାମର ପଞ୍ଚୁ ମଳିକ ଏବଂ କୋଇବନ୍ଧ ଗ୍ରାମର ବିଜୟ ଶବର ବୋଲି ଜଣାପଡ଼ିଛି। ଏହି ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ମୋବାଇଲ ମଧ୍ୟ ଜବତ କରାଯାଇଛି। ତେବେ ଏମାନେ ଯେଉଁ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ସେହି ଗାଡ଼ିର ନମ୍ବର ମଧ୍ୟ ନକଲି ବୋଲି ଜଣାପଡ଼ିଛି। ତେବେ ଏହି 3 ଜଣ ମାଫିଆ କେତେ ଦିନ ହେବ ଏଭଳି ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ଏବେ ସମସ୍ତ ତଥ୍ୟ ଗୋଟି ଗୋଟି କରି ବାହାର କରିବ ପୋଲିସ। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।